ଭଞ୍ଜନଗର ସିଧାପଦର ଗ୍ରାମରେ ବାଘ ଖାଇଗଲା କଅଁଳା ବାଛୁରୀ। ଗତ ଗୁରୁବାର ରାତିରେ ମୁଜାଗଡ଼ ରେଞ୍ଜ ସିଧାପଦର ଗ୍ରାମରେ ଗୋଟିଏ କଲରା ପତରିଆ ବାଘ ଗୋଟିଏ ନବଜାତ ବାଛୁରୀ ଛୁଆକୁ ମାରି ଖାଇଥିଲା କିଛି ଅଂଶ। ବଳକା ଅଂଶକୁ ଏକ ଗଛରେ ରଖିଦେଇ ଚାଲିଯାଇଥିଲା। ଶୁକ୍ରବାର ଏହି ଘଟଣା ଜଣାପଡ଼ିବା ପରେ ବନ ବିଭାଗ ପକ୍ଷରୁ ଘଟଣାର ତଦନ୍ତ କରାଯାଇଥିଲା। ଏଥିସହ ଗତକାଲି ସନ୍ଧ୍ୟାରେ ଘଟଣାସ୍ଥଳରେ ଟ୍ରାପ୍ କ୍ୟାମେରା ଲଗାଯାଇଥିଲା। ଶନିବାର ସକାଳୁ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳକୁ ଯାଇ ଦେଖିବା ବେଳକୁ ବାଘ ପୁଣି ଆସି ମଲା ବାଛୁରୀର ବଳକା ଅଂଶକୁ ଗଛ ଉପରୁ ନେଇ ଚାଲିଯାଇଥିବା ଜଣାପଡ଼ିଛି। କ୍ୟାମେରା ଜଗିଛି, କିନ୍ତୁ ବାଘ ମଲା ବାଛୁରୀ ଛୁଆକୁ ନେଇଯାଇଛି। ଗୁରୁବାର ସିଧାପଦର ଗ୍ରାମର ରଞ୍ଜନ ଦାସଙ୍କ ଗାଈ ପଲ ଜଙ୍ଗଲକୁ ଚରିବାକୁ ଯାଇଥିଲେ। ସନ୍ଧ୍ୟାରେ ଗାଈ ପଲ ଫେରିଥିଲେ, କିନ୍ତୁ ଗୋଟିଏ ଗର୍ଭବତୀ ଗାଈ ଫେରିନଥିଲା, ଯାହାକୁ ନେଇ ସ୍ମୃତିରଞ୍ଜନଙ୍କ ଗାଈ ଜଗୁଆଳି ଦ୍ୱନ୍ଦ୍ୱରେ ପଡ଼ିଥିଲେ। ବିଳମ୍ବିତ ରାତିରେ ଗାଈ ଫେରିଥିଲା। ଏହାପରେ ଶୁକ୍ରବାର ପ୍ରତ୍ୟୁଷରେ ଗାଈ ଜଗୁଆଳି ବାଛୁରୀ ଜନ୍ମ ଦେଇଥିବା ଗାଈକୁ ଧରି ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲରେ ଗାଈ ଯେଉଁଠି ଛୁଆ ଜନ୍ମ କରିଥିଲା, ସେଠି ଅଟକିଥିଲା, କିନ୍ତୁ ଛୁଆ ନଥିବା ଦେଖିବାକୁ ମିଳିଥିଲା। ଏହାପରେ ଖୋଜାଖୋଜି କରିବା ପରେ ମଲା ବାଛୁରୀ ଛୁଆଟି ଗୋଟିଏ ଗଛ ଉପରେ ଥିବା ଦେଖିବାକୁ ପାଇଥିଲେ। ଏଥିସହ ଗାଈ ଚରାଳି ସହ ବାଘ ମୁହାଁମୁହିଁ ହୋଇଯାଇଥିଲେ। ଏହାପରେ ଗାଈ ଚରାଳି ପାଟି କରିବାରୁ ବାଘ ସେଠାରୁ ଅନ୍ୟତ୍ର ଚାଲିଯାଇଥିଲା। ଏହାପରେ ଖବର ପାଇ ଡିଏଫ୍ଓ ହିମାଂଶୁ ଶେଖର ମହାନ୍ତି ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। କ୍ୟାମେରା ଦେଖିବା ପରେ ଏକ କଲରା ପତରିଆ ବାଘ ଏଭଳି ଉନ୍ମତ୍ତ କାଣ୍ଡ ଘଟାଇଥିବା ଜଣାପଡ଼ିଛି।
ହାଡ଼ୁଗୌଡ଼।
କୁହ।
ସିଧାପଦର।
କଣ ହେଇଛି ଆପଣଙ୍କର? କଣ ହେଇଛି କଣ?
ବିଲମାଳେ ଥିଲା ସେ ଗାଈ କହଁଳା ଟାଇମ୍ ହେଲା, ପଛକୁ ତ ବାହୁଡ଼ି ପହଲା। ସନ୍ଧ୍ୟାବେଳ ଟାଇମ୍ 2ଟା ରାତିରେ ଆସିଲା। 2ଟା ରାତିରେ ମୁଁ 5ଟାରେ ଉଠିଲି, ଶୋଇପଡ଼ିଲୁ ଆମେ କାମ ସରିଲା ପରେ ଗାଈ କାମ। 5ଟା ଆସିଲା ରାତି 5ଟାରେ। ମୁଁ ସାଥିରେ ଗାଈ ସାଥିରେ ଚାଲି, ମୁଁ କହିଲି, ଚାଲ ଚାଲ ଚାଲ, ମୁଁ ଦାମୁଡ଼ି ଦେଖାଉ। ସମ୍ଭାଳି ବେ ବେ କରିକି ଗଲା ବେଳକୁ ମୁଁ ଗଲା ଆସିକି ଖାଇ ଦେଇକିରି ଗଛ ଉପରେ ରଖିଦେଇଛି। ମୁଁ ଖୋଜୁଥିଲି ବାଘ।
କିଏ? କି ବାଘଟା?
କଡ଼ାପତିଟା।
ଆଚ୍ଛା, ହେଲେ କଣ ହେଲା? ବନ ବିଭାଗ କିଏ ଆସିଥିଲେ?
ହୁଁ, ଆସିଥିଲେ, ଦେଖିକିରି ଇଏ କରିକିରି।
କଣ କହିଲେ କଣ?
ହଁ, କହିଲେ କଣ ମିଳିବ ବୋଲି କହିଲେ, ଦେଖା ଦେଖା ଫର୍ମ ପକ ବୋଲି କହିଲେ।
ଫର୍ମ ପକ ଲେଖା ହବ ବୋଲି କହିଲେ?
ହୁଁ।
ଆଉ ଏମିତି ଆଗରୁ କେବେ ବାଘ ଆସିଛି ଏଇଠି ନା ଏଇଟା ପ୍ରଥମ ଥର?
ହଁ, ତଳ ଦିନେ ଖାଇ ଦେଇଛି ଗୋଟେ ଗାଈ, ପଛେ ଲେଟରେ ମିଳିଲା।
ମିଳିଲା।
ବଡ ବାଘ ଖାଇ ଦେଇଥିଲା।
ଆଚ୍ଛା, ଏଇଟା ଏବେ ଏଇଟା କି ବାଘଟା ଏବେ?
କଙ୍କାଳଟା ମିଳିଲା। ଏଇଟା କଡ଼ାପତିଟା, ମୁଁ ସାମ୍ନା ଦେଖିଛି।
ବାଘ ଦେଖିଛ?
ହୁଁ।
କେବେ ଦେଖିଲ?
କାଲି।
ବାଘ ଦେଖିଲ?
ହଁ।
କୋଉଠି ଥିଲା?
ସେଇଠି ଖାଇ ଦେଇକିରି ପଳେଇଥିଲା। ଗାଈ ରଡି କରି ଯେତେବେଳେ ଗଲା, ମତେ ସେ ପାଖକୁ ଗଲା, ଗାଈ ମତେ ଫେରେଇ ଧାଇଁ ପଳେଇଲା ସେ ଜାଗା ଯୋଉ ଜାଗାରେ କହଁଳିଥିଲା। ଫେରେଇ ଧାଇଁ ପଳେଇଲା, ମୁଁ ଗଲି ତା ପଛେ ପଛେ।
କେତେଟା ହବ ସେତେବେଳେ?
ସେତୁକୁ ମୁଁ ସେ 9ଟାରେ, ରାତି 5ଟା।
ଭୋର 5ଟା?
ହଁ, କୁହୁଡ଼ି ଥିଲା ତ ଅନ୍ଧାରରେ ଧରା ପଡୁନଥିଲା। ମୁଁ ସେ ଜାଗା ଜାଗା ଖୋଜୁଥିଲି। ଖୋଜି ଦେଖୁଥିଲି, ହେରି ହେରି ଦେଖୁଥିଲି, ଉପରୁ ରକ୍ତ ପଡୁଛି। ମୁଁ ଦେଖିଲି ଏପଟୁ ଦେଖିଲା ଗାଈ ସେପଟେ ଅନେଇକି ରହିଛି। ପିଲାକୁ ନ ଦେଇକି ଏପଟେ ନ ଦେଇକି ଗାଈ ଅନେଇ କଣଟା ଅନଉଛି ଗଲା, ସେପଟେ ବାଘଟା ଅଛି। ଆଉ ମତେ ଦେଖିଲା।
କୋଉଠି ଥିଲା ବାଘ?
ଏମିତି 100 ମିଟର ଦୂରରେ ରହିକିରି ଖଡ଼ ନଟି ସାଇଡରେ ହୁଡ଼ା ଉପରେ ବସିଛି।
ବସିଥିଲା?
ହଁ।
ହଁ।
ବସିଲା।
କେତେ ଉଚ୍ଚ ହବ ବାଘ?
ବାଘଟା ବଡ, ଡଗରମ୍ୟାନ କୁକୁରଠୁ ବଡ ହବ। ତା ମୁହଁଟା ଟିକେ ବଡ।
ହଁ, ହେଲେ ଆଉ ତମକୁ ଦେଖିକି ବାଘ ରହିଲା ନା ପଳେଇଲା?
ନାଇଁ, ମତେ ଖିଙ୍କାରିଲା ଭଳିଆ କଲା। ଗାଇଲା, ମୁଁ ହାଁ କରିଦେଲି ତ ଗାଈ ଟିକେ ହୁଙ୍କାରିଲା ମୋ ସାଙ୍ଗରେ। ଗାଈ ହୁଙ୍କାରିଲା, ପଛକୁ ଡେଇଁକିରି ପଳେଇଲା।
ବାଡି ତମେ ବାଡି
ନାଇଁ, ବାଡି ନେଇନି ମୁଁ। ଗାଈ ତ କହଳେଇଛି, ମତେ ଦେଇ ଜାଗାରେ ଦେଖେଇବ ଆଉ ମୁଁ ଆଗରେ ଗଲେ ଆମର।
ଗାଈ ଦେଖେଇବ?
ହଁ, ଗାଈ ଦେଖେଇବ ତାଇସି ନେଇକିରି ସାଙ୍ଗରେ ଖାଲି ଆମେ ଗଲେ ତାକୁ ଦେଖେଇବ ବୋଲି ମୁଁ ସେ ଆଲୋଚନାରେ ଗଲି।
ଆଚ୍ଛା, ହେଲେ ଗାଈ ଏଇଠି କୁଆଡେ କରୁଛ, ଭୟ ଲାଗୁଥିବ ତ?
ରାତି ପାଇଲାଣି।
ଗାଈ ବାଘ ଏଇ ଲାଗିଲାଣି ହେଲେ ତ ଭୟ ଲାଗିବ ଏଥର।
ହଁ, ଏଥର ଭୟ ଲାଗୁଛି। ଆମର କୁକୁର ଅଛି, ରାତିରେ ଉଠୁଛୁ, ଲାଇଟ୍ ଫାଇଟ୍ ବୁଲଉଛୁ। କାଲି ରାତିରେ ଏଇଠି 20 ହଜିଆ ଯାଇଥିଲେ।
20 ହଜିଆ ତ?
ହଁ। ଏଇଠି ତୋଟାରେ ଚରୁଥିଲେ।
ଆଚ୍ଛା, ହେଲେ ଏ ଭିତରକୁ ବାଘ ଆସୁଛି କୋଉଦିନ ନା ନାଇଁ?
ଏଇ ଭିତରକୁ ଆସିନି।
ହଁ। ଆଚ୍ଛା, କଣ କହିବ ବନ ବିଭାଗକୁ, କଣ କହିବ ତମେ?
ମନେ କଣ ସୁରକ୍ଷା ଟିକେ କରିବା ଆଉ କଣ କିଛି। ଆଉ ଦାମୁଡ଼ି ତ ଲସ୍ ହେଲା, 70-80 ହଜାର ଟଙ୍କା ଗାଈ ଗଲା ବର୍ଷ ସାରା।
ମାଇଟା ନା?
ମାଇ ଦାମୁଡ଼ିଟା ସଟେଇ ଦିଆ ହେଇଥିଲା 500 ଟଙ୍କା। ହଁ, ଗାଈର ଜୀବନ ସହିତ ଆମ ଜୀବନ ବି ଟିକେ ସୁରକ୍ଷା ନେବେ ବନ ବିଭାଗ। 7ଟା 8ଟା ହେଇଯାଉଛି, ବଣରେ ଆମେ ବୁଲିଥାଉଛୁ। ଡର ତ ନିଶ୍ଚୟ ରହୁଛି। ଆଉ ବାଡ଼େ ସେ ଗାଈ ଜନ୍ତୁଟା ରହିଯାଇଛି, ଜନ୍ତୁଟା ଖାଇଦବ।
ଗାଁରେ ଭୟଭୀତ କେମିତି ଅଛି ବାଘ?
ଏବେ ଗାଁ ଲୋକ ତ ଉଠୁନାହାନ୍ତି। ଆମର ଗାଈ ଆଗେ, ତାଙ୍କର ଗାଈ ନାହିଁ, ଆମେ ଆଗା ବୁଲୁଛୁ ଆଉ ତାଙ୍କେ ଭୟ କରିଦଉଛନ୍ତି ଆଉ ହାତୀ ବାଘ ତମେ ବୁଲୁ।
ଆପଣ ନାଁଟା?
ମେଘା ମାଳିକ।
କୋଉ ଗାଁ?
ସିଧାପଦର।
କଣ କହିବେ, ଗୋଟେ ବାଛୁରୀଟା ଖାଇ ଦେଇଛି ବାଘ, କଣ କହିବେ?
ବାଛୁରୀ ତ ରାତିରେ ରହୁନି ଆଉ।
ଏଇଟା କେତେବେଳର ଘଟଣା, କେମିତି କଣ ହେଇଥିଲା, କଣ ଜାଣିଛନ୍ତି ଆପଣ ସେ ବିଷୟରେ?
ରାତିରେ ରହୁନି, 4 ବର୍ଷ ହେଲା ଲାଇନ ବିଲକୁଲ ରାତିରେ ରହୁନାହିଁ।
କିଛି ଅଭିଯୋଗ କରିନାହାନ୍ତି?
କରାହଉଛି, ଡେଲି କରାହଉଛି, ଡେଲି ଫୋନ୍ ଲଗା ହଉଛି। କାହିଁ ସେ କଣ ସେ କଲିକତାରେ କିଏ ରହୁଛି, ସେ କଷ୍ଟମର ନା କଣ, ସିଏ ତ କାହିଁ କିଛି ବୁଝୁନାହିଁ। ଭୟରେ ରହୁଛୁ, ଆଉ କଣ କରିବୁ? ପୂର୍ବରୁ ଯେମିତି ଥିଲୁ କି
ପ୍ରଶାସନ ଅଧିକାରୀ ମାନେ କଣ କହିଲେ?
ପୂର୍ବରୁ ଯେମିତି ଥିଲୁ, ଏବେ ହେଲେ ସେମିତି ରହୁଛୁ। ଆଉ ଖାଲି ପଇସା ମାତ୍ର ମାସକୁ ମାସ ବିଲ୍ ବାନ୍ଧିବାଟା ସାର। ସୁରକ୍ଷିତ ବୋଲେ କଣ, କାଠ ଡାଙ୍ଗ ଜଳିକିରା ବଇବା କଥା। ହଁ, ଆଉ ଦେଖିବୁନୁ।
ଗାଁକୁ ଆଇଛି କେବେ?
ହୁଁ।
ମୁଁ ଶୂଳପାଣି ଶତପଥୀ, ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଏବଂ ଜଣେ ପରିବେଶ ପ୍ରେମୀ। ମୁଁ ଯାହା ଶୁଣିବାକୁ ପାଉଛି, ଗୁରୁବାର ଦିନ ରାତ୍ର ସମୟରେ ଆମର ଭଞ୍ଜନଗର ଠାରୁ ମାତ୍ର 3-4 କିଲୋମିଟର ଦୂର ଥିବା ଜଙ୍ଗଲରେ, ଆମର ଜଙ୍ଗଲ ପାଖ ଯେଉଁ ଗ୍ରାମ ସିଧାପଦର ଗ୍ରାମରେ ବାଘ, ଚିତା ବାଘ ବା ସେଇ ଯେଉଁ ଗୋଟେ ଗାଈ ବାଛୁରୀକୁ ନେଇଛି, ଖାଇଛି ଏବଂ ଗଛ ଉପରେ ରଖିଛି। ସେଥିପାଇଁ ଗାଁ ସାରା ଲୋକ ଭୟରେ ରହିଛନ୍ତି। ବନ ବିଭାଗ ତତ୍କ୍ଷଣାତ୍ ଖବର ପାଇ ସେଠି କ୍ୟାମେରା ଫିଟ୍ କରିବାର ବ୍ୟବସ୍ଥା କରିଛି। କିନ୍ତୁ ଆଜି ଗୋଟିଏ ଆଶ୍ଚର୍ଯ୍ୟ କଥା ମଧ୍ୟ ଶୁଣିବାକୁ ପାଉଛୁ ଆମେ, ବାଘ, ଚିତା ବାଘ ବା ଖାଇଛି ଏବଂ ଗଛ ଉପରେ ରଖିଛି। ସେଥିପାଇଁ ଗାଁ ସାରା ଲୋକ ଭୟରେ ରହିଛନ୍ତି। ବିଭିନ୍ନ ମହଲର ସ୍ୱେଚ୍ଛାସେବୀ, ସମାଜସେବୀ ଏବଂ ସାମ୍ବାଦିକମାନଙ୍କ ଦ୍ୱାରା ପୁଣି ସେଇ ହିଂସ୍ର ଜନ୍ତୁଟି ଆସି ଯେଉଁ ଗଛରେ ଯେଉଁ ରଖିଥିଲା ତାର ଶିକାରଟିକୁ, ତାକୁ ନେଇକି ପଳେଇ ଯାଇଛି। ଗୋଟିଏ କଥା ସମସ୍ତଙ୍କ ପାଖରେ ଆଲୋଚନା ରହୁଛି। ତଳ ଦିନେ ଆମର ବନ ସୁରକ୍ଷା ସମିତିର ସ୍ୱେଚ୍ଛାସେବୀମାନେ, କର୍ମକର୍ତ୍ତାମାନେ ବନଖଣ୍ଡ ଅଧିକାରୀଙ୍କୁ ଅନୁରୋଧ କରୁଥିଲେ ଯେ ଗ୍ରାମେ ଗ୍ରାମେ ବୁଲି ସଚେତନତା କାର୍ଯ୍ୟକ୍ରମକୁ ଆପଣାର କରିବା ପାଇଁ, ମୁଖ୍ୟତଃ ହାତୀ ଏବଂ ଯେଉଁ ବାଘ ହିଂସ୍ର ଜନ୍ତୁର ଆତଙ୍କରୁ ଲୋକମାନଙ୍କୁ ସୁରକ୍ଷା କରିବା ପାଇଁ, ସଚେତନ କରିବା ପାଇଁ। ଏବଂ ସମସ୍ତଙ୍କର ଗୋଟେ ମୁଖ୍ୟ ଚିନ୍ତା ଧରିଛି, ଆମର ସରକାର ବିଭିନ୍ନ ବ୍ୟବସ୍ଥା ରଖିଛନ୍ତି ଲୋକମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ। ସେମାନଙ୍କର ଫସଲ କ୍ଷତି ହେଲା, ଯେଉଁମାନଙ୍କର ଇଏ ମାନେ ଯେଉଁ ସାଧାରଣ ଭାବରେ ଯେଉଁମାନେ କ୍ଷତାକ୍ତ ହେଉଛନ୍ତି ଆକ୍ରମଣ ଦ୍ୱାରା, ବିଭିନ୍ନ ପ୍ରକାର ହିଂସ୍ର ଜନ୍ତୁ ଦ୍ୱାରା, ତାହାରି ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେଇ ବାର୍ତ୍ତା ମଧ୍ୟ ଲୋକଙ୍କ ଠାରେ ପହଞ୍ଚିବା କଥା। ଯେଉଁ କଥା କି ତଳ ଦିନେ ଯେଉଁ ହାତୀ ଶିକାର କଥାକୁ ମଧ୍ୟ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚିଲେ, ଆଲୋଚନା ହେଉଛି, ତାହେଲେ ହାତୀ ଶିକାରୀ କେବେ ହେଲେ ସକ୍ରିୟ ହେଇନଥାନ୍ତା ଚାଷ ଜମିରେ ସକାଶେ। ସେହିପରି ଜଗନ୍ନାଥ ପ୍ରସାଦ ଜଙ୍ଗଲ ପାଖରେ ମଧ୍ୟ ଗୋଟିଏ ଆମର ଯେଉଁ ରହିଛି, ଯେଉଁ ହାତୀ ଏବଂ ବାଘର ଯେଉଁ ଆକ୍ରମଣ ରହୁଛି ବା ଗାଁ ଭିତରେ ପଶୁଛନ୍ତି, ସେଥିପାଇଁ ଲୋକଙ୍କ ଭିତରେ ଆଲୋଚନା ହେଇଥିଲା। ସବୁ ଲୋକ ବନ ସୁରକ୍ଷା ସମିତିରେ ଆସି ଆଲୋଚନା କରିଥିଲେ ବନଖଣ୍ଡ ଅଧିକାରୀଙ୍କ ସହିତ ଏବଂ ବିଭିନ୍ନ ବନାଞ୍ଚଳ ଅଧିକାରୀଙ୍କ ସହିତ। ସେଇଠି ବି ଚିହ୍ନଟ ହେଇଥିଲା ଚିତାବାଘ କରିଛି ସେଇ ଗାଈମାନଙ୍କୁ। ଏଇ ଯୋଉ ଯୋଜନା ଭିତରେ ଗୋଟିଏ କଥା ଲୋକଙ୍କ ଭିତରେ ଆଲୋଚନା ହେଉଛି, ଯୋଉ ସନ୍ଧ୍ୟା ସମୟରେ ହାତୀ ଆସି ଗାଁ ଭିତରେ ପଶୁଛି ବୋଲି ମଧ୍ୟ ବିଜୁଳି ବିଭାଗ ବିଜୁଳିକୁ ନିଷ୍କ୍ରିୟ କରିଦେବାର ବା କଟେଇ ଦେବାର ଯୋଉ ବ୍ୟବସ୍ଥା ରହିଛି, ତା ଦ୍ୱାରା ଅନ୍ଧାର ଭିତରେ ଏଇ ଯୋଉ ହିଂସ୍ର ଜନ୍ତୁମାନେ ସୁଯୋଗ ନେଉଛନ୍ତି ଗ୍ରାମର ଯୋଉ ଗ୍ରାମବାସୀ ମାନଙ୍କର ପୋଷା ଜୀବମାନଙ୍କୁ ଆଟାକ୍ କରିବା ପାଇଁ ବା ଆକ୍ରମଣ କରିବା ପାଇଁ। ଏବଂ ଯୋଉ ସୋଲାର ଲାଇଟ୍ ବ୍ୟବସ୍ଥା ରହିଛି, ତାକୁ ମଧ୍ୟ ବିଭିନ୍ନ ସ୍ତରରେ ଲୋକଙ୍କ ସହିତ ଆଲୋଚନା କରି ସେଇ ଯୋଉ ଉଜ୍ଜଳ ବ୍ୟବସ୍ଥା କଲେ ମଧ୍ୟ ଗ୍ରାମାଭିମୁଖୀ ହେଉଥିବା ଯୋଉ ହିଂସ୍ର ଜନ୍ତୁମାନେ ଗ୍ରାମ ଭିତରେ ପଶି ପାରିବେ ନାହିଁ। ଜଙ୍ଗଲ ବିଭାଗ ଏ ସଚେତନ ବାର୍ତ୍ତାକୁ ଗ୍ରାମେ ଗ୍ରାମେ ପ୍ରେରଣ କରିବା ପାଇଁ ସବୁ ସ୍ତରରେ ଆଲୋଚନା ହେଉଛି। ମୁଁ ଜଣେ ପରିବେଶ ପ୍ରେମୀ, ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଭାବରେ ଗୋଟିଏ କଥା କହିବି, ବନ ବିଭାଗ, ବନ ସୁରକ୍ଷା ସମିତି ଏବଂ ଗ୍ରାମବାସୀ ଏବଂ ବିଭିନ୍ନ ବିଦ୍ୟାଳୟ ସ୍ତରରେ, ମହାବିଦ୍ୟାଳୟ ସ୍ତରରେ ମଧ୍ୟ ସଚେତନତା ବାର୍ତ୍ତାକୁ ପ୍ରେରଣ କରୁ, ଯେଉଁଟାକି ସରକାରଙ୍କ ପ୍ରୋତ୍ସାହନ ରହିଛି, ସରକାରୀ ବ୍ୟବସ୍ଥା ରହିଛି। ସଚେତନ ହେଲେ ଆମେ ଯେମିତି ସଚେତନ ବାର୍ତ୍ତା ଦେଉ, ବନ ପଶୁପକ୍ଷୀ ଆମ ସମ୍ପଦ, ତାଙ୍କରି ବିହୁନେ ଆସେ। ପଶୁପକ୍ଷୀ ଉତ୍ତର ଘୁମୁସର ବନଖଣ୍ଡରେ ଥିବାର ଜଣାପଡୁଛି। ତେଣୁକରି ବନ ସୁରକ୍ଷା ସହିତ ବନ ପଶୁପକ୍ଷୀ ମାନଙ୍କର କେମିତି ଲୋକଙ୍କ ସହିତ ଆକ୍ରମଣ କରିବାର ଯେମିତି କମିବ, ଗ୍ରାମ ଭିତରେ ପଶିବାର ଯେମିତି କମିବ, ସେଥିପ୍ରତି ଧ୍ୟାନ ଦେଲେ ଲୋକମାନେ ଉପକୃତ ହେବେ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।